ସୁଜ୍ଞାନ ସାର୍, ଏଇଠି ଆପଣଙ୍କର ମତ ନିର୍ଦ୍ଦିଷ୍ଟ କ'ଣ ରହିବ? ଏଇ ଯୋଉ କର୍ପୋରେଟ୍ ଟ୍ୟାକ୍ସକୁ ନେଇକି ଭିନ୍ନ ମତ ରୁହେ, ସାର୍ ଯେମିତି କହିଲେ କର୍ପୋରେଟ୍ ଟ୍ୟାକ୍ସ କମେଇକି ସେମାନେ ଭୁଲ କଲେ, କିଛି କର୍ପୋରେଟଙ୍କର ମତ ରହୁଛି ବା ସେ ଜଗତର ମତ ରହୁଛି ଯେ ଆମର ଟ୍ୟାକ୍ସ କମୁ, କିନ୍ତୁ ସେଠି ନିବେଶ ଆସିପାରୁନି। ଆମେ ଦେଖୁଛୁ ସେମାନେ ଲାଭାନ୍ୱିତ ହେଉଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକ ଚଳି ଯାଉଛନ୍ତି, ମଧ୍ୟବିତ୍ତ ସଫର କରୁଛନ୍ତି, ଧନୀ ଯେମିତି ଥିଲେ ସେମିତି ଅଛନ୍ତି। ଏ ସ୍ଥିତି କ'ଣ?
ନାଇଁ, ମୋର ଯଦି ପର୍ସନାଲ ଭ୍ୟୁ ମୁଁ ଦେବି, କର୍ପୋରେଟ୍ ଟ୍ୟାକ୍ସରେ ଆକ୍ଚୁଆଲି ରିଡକ୍ସନ୍ ଦରକାର ହେଉଛି। କାରଣ କର୍ପୋରେଟ୍ ଟ୍ୟାକ୍ସରେ ରିଡକ୍ସନ୍ ହେଲେ ଯେକୌଣସି ପ୍ରଫିଟ୍ ତାଙ୍କର ଜେନେରେଟ୍ ହେଉଛି, ଏକ୍ସଟ୍ରା ଟ୍ୟାକ୍ସ ଦେଉନାହାନ୍ତି, ସେଠୁ ସେ ଇନଭେଷ୍ଟିଂ କରୁଛନ୍ତି। କୌଣସି ଜିନିଷ ଏମିତି ନାହିଁ ଯେ କର୍ପୋରେଟ୍ ସବୁ ଅଛନ୍ତି, ଯଦି ଟ୍ୟାକ୍ସ ରିଡକ୍ସନ୍ ଯାହା ସେଭିଂ କରୁଛନ୍ତି ସେଟା ନେଇକି ତାଙ୍କ ପର୍ସନାଲ ଏକ୍ସପେଣ୍ଡିଚର କରୁଛନ୍ତି। ଯଦି ବି ପର୍ସନାଲ ଏକ୍ସପେଣ୍ଡିଚର କରୁଛନ୍ତି, ସେଇ ପର୍ସନାଲ ଏକ୍ସପେଣ୍ଡିଚର ବି ଆମର GST ବଗେରା ବାକି ସବୁ ଆମର ଟ୍ୟାକ୍ସ କନେକ୍ସନ୍ ହେଉଛି। ତେଣୁ ଆମର ଯିଏ କର୍ପୋରେଟ୍ ଟ୍ୟାକ୍ସ ଯେତେବେଳେ କମୁଛି, ଆମର ସେମାନେ ଇନଭେଷ୍ଟମେଣ୍ଟ ତା ଦ୍ୱାରା କରିପାରିବେ, ତା ଦ୍ୱାରା ଆଗକୁ ଆଗକୁ ବିଜନେସ୍ ନେଇପାରିବେ। ତେଣୁ ଆପଣ ଯଦି କହିବେ କର୍ପୋରେଟ୍ ଟ୍ୟାକ୍ସରେ କମାନ୍ତୁ ନାହିଁ, ଦେଖନ୍ତୁ, ଆମର ଗୋଟେ ଇଣ୍ଡିଭିଜୁଆଲ ସ୍ଲାବ୍ ରେଟ୍ ଅଛି, 2 ଲକ୍ଷ 50, 5 ଲକ୍ଷ, 10 ଲକ୍ଷ ପାଇଁ ସ୍ଲାବ୍ ରେଟ୍ ଅଛି। ସେମିତି କର୍ପୋରେଟ୍ର ସେମିତି ସ୍ଲାବ୍ ନାହିଁ, ଗୋଟେ ଫିକ୍ସ ରେଟ୍ ସେମାନେ ଦେଉଛନ୍ତି ଟ୍ୟାକ୍ସ। ତେଣୁ ଓଭରାଲି ଆମେ ଯଦି ଦେଖିବାକୁ ଯିବା, କିଛି ସେଥିରେ ରିଡକ୍ସନ୍ ଯଦି ଏମାନେ ବେନିଫିଟ୍ ପର୍ସନାଲି ପାଇପାରୁଛନ୍ତି ଗୋଟେ ସ୍ଲାବ୍ ରେଟ୍ରେ, ସେମାନେ କାହିଁକି ପାଇବେନି? ତେଣୁ ସେ ସ୍ଲାବ୍ ରେଟ୍କୁ ଯେହେତୁ ଆମେ ନ ଯାଇପାରିବା, ତେଣୁ ଆମକୁ କିଛି ରିଡକ୍ସନ୍ ଦେଲେ ସେଥିରେ ସେମାନେ ଡେଭଲପମେଣ୍ଟ ହେଇପାରିବ ଆମ ଦେଶର, ଆଉ କିଛି ନାହିଁ।